ଆଚ୍ଛା ମ୍ୟାଡ଼ାମ, ଏ ଆପଣଙ୍କ ପୁଅ?
ହଁ।
କାଇଁ ଛାଞ୍ଚ ତ ମିଶୁନାହିଁ।
ନାଇଁ ନାଇଁ, ସେ ମୋରି ପୁଅ।
ହଁ, ବୁଝିଲି, ଛାଞ୍ଚ ତମରି, ମିସ୍ତ୍ରୀ ଅଲଗା।
ବାଳ ନା।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗ, ସ୍କ୍ରିନ୍ରେ ଦେଖିଲେ ଏଇଭଳି ଡିଜେ ଷ୍ଟାଟସ୍ ଭିଡ଼ିଓ ଆପଣମାନେ କେମିତି ବନାଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ଅପଲୋଡ଼ କରିବି ୟୁଟ୍ୟୁବ୍ରେ ତ ନୋଟିଫିକେସନ୍ ଯାଇ ପ୍ରଥମେ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏଇଭଳି ଭିଡ଼ିଓ ଆପଣ ପାଇବାକୁ ଚାହୁଁଛନ୍ତି ତ ଗୋଟେ କମେଣ୍ଟ କରିନିଅନ୍ତୁ। ଆପଣ ସେମାନେ ନେକ୍ସଟ ଭିଡ଼ିଓରେ ମୋର ବନେଇବି ତ କିଛି ଅଲଗା କିଛି ଟାଇପ୍ର ଏବଂ ଡିଜେ ରିମିକ୍ସ ନେଇ ଆପଣମାନଙ୍କୁ ପାଖକୁ ନେଇ ଆସିବି। ତ ଭଲ ଲାଗିଥିବ ଭିଡ଼ିଓ ସେମାନେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ତ ଡେରି ନକରି ଭାଇ ତ ଷ୍ଟାର୍ଟ କରିବା। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନିଅନ୍ତୁ। ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରିବେ। ପେନ୍ସିଲ୍ ଆଇକନ୍ କ୍ଲିକ୍ କରିବେ। ଯେଉଁ ରେଜୁଲେସନ୍ ଅଛି 1080 ନେଇ, ରାଇଟ୍ ସାଇଡ଼୍ ତ 2340 ନେଇ, 30 ଫିଟ୍ ନେଇ ସେମାନେ ବ୍ଲାକ୍ କଲର୍ ସ୍କ୍ରିନ୍ ସିଲେକ୍ଟ କରି, ସରି ବ୍ଲାକ୍ କଲର୍ ଯେଉଁ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଆପଣମାନେ କ'ଣ କରିବେ ନା ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ସେମାନେ ମୁଁ ସେମାନେ ଅଧା ଅଧା କରି ସେମାନେ ନେଇଥିଲି, ତ ସେମାନେ ସେଇଟାକୁ ଆପଣ ତିନୋଟି ଅଡ଼ିଓ ଆଡ଼୍ କରି ସେମାନେ ଏଇଟା ମୁଁ ଆଡ଼୍ ଏଇଟା ସେମାନେ ଯେଉଁ ରିମିକ୍ସଟା ବନେଇଥିଲି। ତ ଆପଣ ସେମାନେ ମୁଁ ସେଠି ଆପଣ ମୁଁ ଭିଡ଼ିଓ ଟୁ ଏକ୍ସଟ୍ରାଟା କରିନେଉଛି ସେମାନେ ଅଡ଼ିଓ, ତ ଆପଣମାନେ କରିନେବେ। ଆପଣ ସେମାନେ ମୁଁ ଦେଇଦେବି ଡାଇରେକ୍ଟ ଅଡ଼ିଓ, ସେମାନେ ଗୁଗୁଲ୍ ଡ୍ରାଇଭ୍ ସାହାଯ୍ୟରେ ଡାଉନଲୋଡ଼ କରିନେବେ। ମିଡ଼ିଆକୁ ଯିବେ, ଡାଉନଲୋଡ଼ ଯେଉଁ ଅପସନ୍ ଅଛି ଏଟା ମୁଁ ଏଲାଇଟ୍ ମୋସନ୍କୁ ସିଲେକ୍ଟ କରିନେଉଛି। ଯେଉଁ ଭିଡ଼ିଓଟି ବନେଇଥିଲେ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାକୁ କ୍ଲିକ୍ କରି ଭିଡ଼ିଓ ଉପରେ କ୍ଲିକ୍ କରି ଉପରେ ଯେଉଁ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଆପଣ ତଳେ ଦେଖାର ଯେଉଁ ଅଛି ସେମାନେ ଏକ୍ସଟ୍ରାଟା ଯେଉଁ ଏକ୍ସଟ୍ରାଟା ଅଡ଼ିଓ ଅଛି ତାକୁ କ୍ଲିକ୍ କରିଦେଲେ ଏଟା ଅଡ଼ିଓରେ କନଭର୍ଟ ହେଇଯିବ। ଆଉ ଯେଉଁ ଭିଡ଼ିଓଟା ଉପରେ କ୍ଲିକ୍ କରିବେ, ଯେଉଁ ତାକୁ ଯେଉଁ ଡିଲିଟ୍ କରିନେବେ, ଏଠି କିଛି କାମ ନାହିଁ ଭିଡ଼ିଓର। ଡିଲିଟ୍ କରିନେଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଆପଣ ସେମାନେ ସେକେଣ୍ଡ କାମ ହେଲା ସେମାନେ ଏଠି ରେଡ଼୍ ମାର୍କ କରିବାର। ତ ରେଡ଼୍ ମାର୍କ କରିବା ପାଇଁ ପ୍ରଥମେ ଆପଣଙ୍କ ଯେଉଁଠି ଅଛି ଆପଣଙ୍କର ଲିରିକ୍ସ ସରୁଛି ପ୍ରଥମ ଲିରିକ୍ସ ସେତିକି ଯାଏଁ ଯିବେ। ଯାଇସାରିଲା ପରେ ଯେଉଁ ଦେଖିପାରୁଥିବେ ଯେଉଁ ରେଡ଼୍ ମାର୍କ କରିବା ପାଇଁ ଯେଉଁ ଅଛି ସେମାନେ ଏଠି ଟାଇମର୍ ଅପସନ୍, ତାକୁ କ୍ଲିକ୍ କରିଦେବେ, ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣମାନେ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ମୁଁ କରିନେଉଛି। ରେଡ଼୍ ମାର୍କ କରିସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଅଛି ସେମାନେ ସେଭ୍ର ଯେଉଁ ଅଛି ସେମାନେ ବକ୍ସଟି ତାକୁ ଆପଣ ନେଇଯିବେ। ନେଇସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ, 3 ନମ୍ବର ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଆପଣମାନେ ପୁରା ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ ହେଲା ପରେ ଆପଣ ସେ ଯେଉଁ ବକ୍ସଟି ଯେତେ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ କମେଡ଼ି ଯେଉଁ ଅଛି ସେମାନେ ଯେତେ ପର୍ଯ୍ୟନ୍ତ କମେଡ଼ି ଭଏସ୍ ଅଛି ସେତେ ପର୍ଯ୍ୟନ୍ତ ନେଇ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣମାନେ ଏତିକି ଆପଣମାନେ ଛାଡ଼ିଦେବେ। ତାପରେ ଷ୍ଟାର୍ଟିଂ ପଳେଇ ଆସିବେ, ସେ ଯେଉଁ ବକ୍ସ ଉପରେ କ୍ଲିକ୍ କରିବେ। ତ ସେମାନେ କଲର୍ ଅଛି, କଲର୍ ଉପରେ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କଲା ପରେ ଯେଉଁ ରାଇଟ୍ ସାଇଡ଼୍ ଦେଖାଯାଉଛି ଡୁଆଲ୍ କଲର୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖାଯାଉଛି ଯେଉଁ ଏଇ ଯେଉଁ ମିଡ଼ିଲ୍ରେ ଗୋଟେ ଅପସନ୍ ଅଛି ଦେଖାଯାଉଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ କଲର୍ଟିକୁ ଆପଣ ଏଠି ହ୍ୱାଇଟ୍ କରିନେବେ। ହ୍ୱାଇଟ୍ କରିସାରିଲା ପରେ ରାଇଟ୍ ସାଇଡ଼୍ ଯେଉଁ ଅଛି ସେମାନେ ଏଠି କଲର୍ଟିକୁ ଆପଣ ଏଠି ଗ୍ରୀନ୍ କରିନେବେ। ଗ୍ରୀନ୍ କଲା ପରେ ଏମିତି କିଛି ଆପଣ ସାମ୍ନା ଆସିବ। ଯେଉଁ ଉପରେ ଯେଉଁ ଦେଖାଯାଉଛି ଯେଉଁ ଏଇ ଯେଉଁ ଅପସନ୍ ଅଛି ଗୋଟେ ଟାଣିବା ପାଇଁ ଅପସନ୍ ଅଛି, ତାକୁ ଆମେ ଟାଣିବା ପାଇଁ ଏଠି ମିଡ଼ିଲ୍ରେ ଲଗାଇଦେବେ। ତ ଆପଣଙ୍କର ହେଇଗଲା। ହେଇସାରିଲା ପରେ କଲର୍ ଚେଞ୍ଜ ହେବା ପାଇଁ ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯିବେ, ସେମାନେ ଆଡ଼୍ ଇଫେକ୍ଟ ଯିବେ। ଯେଉଁ ଦେଖାଯାଉଛି ସେମାନେ କଲର୍ ଆଣ୍ଡ ଲାଇଟ୍ ଅଛି ତାକୁ କ୍ଲିକ୍ କରି ଏଠି ଷ୍ଟାଣ୍ଡାର୍ଡ଼ ହେଡ଼ିଂ ସରି ଏ ଯେଉଁ ଅଛି ସେମାନେ ଏଠି ହ୍ୟୁ ସିଫ୍ଟ ଅଛି ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ହେଡ଼ିଂକି ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼ ହେଡ଼ିଂକି ପ୍ଲସ୍ କଲା ପରେ ଯେଉଁ ସେମାନେ ବକ୍ସର ପ୍ରଥମେ ଏଇ ଯେଉଁ ବକ୍ସର ଷ୍ଟାର୍ଟିଂକି ପଳେଇ ଆସିଲା ପରେ ଏଇ ଯେଉଁ ବାମ ପଟେ ଗୋଟେ ଅପସନ୍ ଅଛି ତାକୁ ଗୋଟେ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଯେଉଁଠି ଆପଣଙ୍କର ବକ୍ସଟି ଶେଷ ଯେତିକି ଯାଏଁ ରଖିବା ପାଇଁ ଚାହୁଁଛନ୍ତି ସେତିକି ଯାଏଁ ରଖି ଏଠି ଆଉ ଗୋଟେ ପ୍ଲସ୍ କରି ଏପଟେ ଦେଖା ଯେଉଁ ଜିରୋ ଅଛି, ଦେଖା ଜିରୋ ଯେଉଁ ଅଛି ତାକୁ ଆପଣ ଏଠି 2x ପର୍ଯ୍ୟନ୍ତ ବଢ଼େଇଦେବେ। ଠିକ୍ ଅଛି, ଦେଖନ୍ତୁ 2x ହେଇଗଲା। 2x ବଢ଼ିବା ପରେ ଷ୍ଟାର୍ଟିଂକି ପଳେଇ ଆସିବ। ଦେଖନ୍ତୁ ଏମିତି କିଛି କଲର୍ ଅଟୋମେଟିକ୍ ଚେଞ୍ଜ ହେବ।
ସେ ହିସାବରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଦୁଇଟି କାମ ସରିଲା। ଆଉ ଗୋଟେ କାମ ସାନ ହେଲା ଆପଣଙ୍କର ଟେକ୍ସଟ ଲେଖିବାର, ଆଉ ଗୋଟେ କାମ ଆପଣଙ୍କର ଇଫେକ୍ଟ ଦେବାର। ତ ପ୍ଲସ୍ ସାଇନ୍ କ୍ଲିକ୍ କରିବେ, ଯେଉଁ ସାନ ଅଛି ଟେକ୍ସଟ ତାକୁ କ୍ଲିକ୍ କରିବେ। ପ୍ରଥମ ଲିରିକ୍ସ ଯାହା ଅଛି ଲେଖିନେବେ। ମୁଁ ସାନ ଲେଖିନେଉଛି। ତ ଦେଖିପାରୁଥିବେ ସେମାନେ, ମୁଁ ପ୍ରଥମ ଲିରିକ୍ସ ଲେଖିଦେଇଛି। ଲେଖିଦେଇ ସାରିଲା ପରେ ତାକୁ ସେମାନେ ଏଡ଼ିଟ୍ ଲେଖିଦେଇ ସାରିଲା ପରେ ଯେଉଁ ଉପରେ ଯେଉଁ ସେମାନେ ଅଛି ଆପଣଙ୍କର ରୋବୋଟ ରେଗୁଲାର, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ସେମାନେ ଏଠି ଦେଖିପାରୁଥିବେ, ଯେଉଁ ଲଭର ଦେଖିପାରୁଥିବେ ଯେଉଁ ଅଛି ଗୋଟେ ଫଣ୍ଟଟି, ଏଇଆକୁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେମାନେ ମିଳିଯିବ। ସିମ୍ପଲ୍ ଏଟା ଡାଉନଲୋଡ଼୍ କରିନେବେ ଗୁଗୁଲ୍ ଡ୍ରାଇଭ୍ ସାହାଯ୍ୟରେ। ତ ମୁଁ ଡାଉନଲୋଡ଼୍ କରିଥିଲି, ତ ସିମ୍ପଲି ମୁଁ ତାକୁ ମିଡ଼ିଲ୍ ନେଇ ନେଇଯାଉଛି। ନେଇସାରିଲା ପରେ ଉପରେ ଯେଉଁ ଦେଖିପାରୁଥିବେ ସେମାନେ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେଉଁ ଦେଖିପାରୁଥିବେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ 3 ନମ୍ବର ଅପସନ୍ କ୍ଲିକ୍ କରି, ସରି, ମୁଭ୍ ଏଣ୍ଟର ଅପସନ୍ କ୍ଲିକ୍ କରି 3 ନମ୍ବର ଅପସନ୍ କ୍ଲିକ୍ କରି ସିମ୍ପଲି ଏଠି ଆପଣ ଯେତେ ବଡ଼ କରିବା ପାଇଁ ଚାହୁଁଛନ୍ତି ସେତେ ବଡ଼ କରି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେଇ ଯେଉଁ ଟେକ୍ସଟ ନେଲେ ତାକୁ କ୍ଲିକ୍ କରିବେ। ଯେଉଁ ସେମାନେ ବର୍ଡ଼ର ଆଣ୍ଡ ସ୍ୟାଡ଼ୋ, ତାକୁ କ୍ଲିକ୍ କରି ଏଠି ଆପଣମାନେ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଟିକେ ଆପଣ ଏଠି କମେଇ ଦେଇ 3.0 ପର୍ଯ୍ୟନ୍ତ କରିଦେଲେ ଆପଣ ଯେଉଁ ଦେଖିପାରୁଥିବେ ଲେଟର୍ଟି ଆପଣଙ୍କର ଟିକେ ଡାର୍କ ଦେଖାଯିବ। ତ ଦେଖିପାରୁଥିବେ ସେମାନେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ମୁଁ କଟିଂ କରିନେଉଛି। ଲେଟ୍ ମାର୍କ ପର୍ଯ୍ୟନ୍ତ ଯାଇ ଆପଣ କଟିଂ କରିନେବେ। କଟିଂ କରିସାରିଲା ପରେ ଆପଣ ଯେଉଁ ସେମାନେ ପ୍ରିସେଟ୍ର ଯେଉଁ ଲିଙ୍କ୍ ଦେଇଥିବି, ସିମ୍ପଲ୍ ତାକୁ ଆପଣମାନେ ଓପନ୍ କରିବେ। ମୁଁ ସେମାନେ ଓପନ୍ କରିନେଉଛି, ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏଠି ଯେଉଁ ସେମାନେ ଟେକ୍ସଟର ଯେଉଁ ନେଇଥିଲେ ଯେଉଁ ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ, ଯେଉଁ ସେମାନେ ଇଫେକ୍ଟଟି ଆପଣ ଏଠି ପେଷ୍ଟ କରିନେବେ। ଠିକ୍ ଅଛି। ପେଷ୍ଟ କଲା ପରେ ସିମ୍ପଲ୍ ଏଠି ଷ୍ଟାର୍ଟିଂ ପଳେଇ ଆସିଲା ପରେ ପ୍ଲସ୍ ସାଇନ୍ କ୍ଲିକ୍ କରିବେ। ଯେଉଁ ସେମାନେ ଏଠି ଅଛି ସେମାନେ ଏଲିମେଣ୍ଟ ଯେଉଁ ଅପସନ୍ ଅଛି ଗୋଟେ, ତାକୁ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବା ଲାଇନ୍ ବ୍ରଷ୍ଟ 1 ଯେଉଁ ଅଛି, ତାମାନେ ଆପଣ ଯଦି ଡାଉନଲୋଡ଼ କରିନାହାନ୍ତି ତାକୁ ଆପଣ ଏଠି ଅଛି ସେମାନେ ଯେଉଁ ଡାଉନଲୋଡ଼ ଅପସନ୍ ତାକୁ ଯାଇ ଆପଣ ଡାଉନଲୋଡ଼ କରିନିଅନ୍ତୁ। ସେମାନେ ମୁଁ ଏଠି ଡାଇରେକ୍ଟ ମୋର ଅଛି ସେମାନେ ଡାଉନଲୋଡ଼ କରି, ତ ମୁଁ ଏଟାକୁ ଲାଇନ୍ ବ୍ରଷ୍ଟକୁ କ୍ଲିକ୍ କରିନେଉଛି। ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଯେଉଁ ସେମାନେ ଲାଇନ୍ ବ୍ରଷ୍ଟ ଅଛି, ସେଇଟା ଆପଣଙ୍କର ହ୍ୱାଇଟ୍ କଲର୍ ଅଛି, ତାକୁ କ୍ଲିକ୍ କରି କଲର୍ ଚେଞ୍ଜ କରିବା ପାଇଁ ଯେଉଁ ଦେଖିପାରୁଥିବେ ଏଠି କଲର୍ ଫିଲ୍ ଅଛି, ତାକୁ କ୍ଲିକ୍ କରି ଆମେ ଏଠି ଅଛି ନା ମିଡ଼ିଲ୍ କଲର୍, ତାକୁ କ୍ଲିକ୍ କରିସାରିଲା ପରେ ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ଠିକ୍ ଅଛି। କ୍ଲିକ୍ କଲା ସିଲେକ୍ଟ କରିସାରିଲା ପରେ ଯେଉଁ ଦେଖିପାରୁଥିବେ ଏଠି ଯେଉଁ ସେମାନେ ଏଠି ଏକ୍ସଟ୍ରା ପାର୍ଟ ଯେଉଁ ଅଛି, ସେମାନେ ଏଠି ଯେଉଁ ଏଲିମେଣ୍ଟର ଯେଉଁ ସେମାନେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି, ଆପଣ ଏଠି କଟିଂ କରିନେବେ। ଠିକ୍ ଅଛି। କଟିଂ କରିସାରିଲା ପରେ ଯେଉଁ ସେମାନେ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ସିମ୍ପଲି ଆପଣ ଯେଉଁ ଦୁଇଟି ଫଣ୍ଟ ଆଣ୍ଡ ସେମାନେ ଯେଉଁ ବ୍ରସ୍ ନେଇଥିଲେ ତାକୁ କ୍ଲିକ୍ କରି ହୋଲ୍ଡ କରି ରଖିବେ। ଯେଉଁ ସିଲେକ୍ଟ ହେଇଯିବ। ସିଲେକ୍ଟ ହେଇସାରିଲା ପରେ ଯେଉଁ ଡୁପ୍ଲିକେଟ୍ ଅପସନ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି କପି ଟୁ ଲେୟାର୍ କରିନେବେ। କପି ଟୁ ଲେୟାର୍ କରିସାରିଲା ପରେ ଯେଉଁଠି ଆପଣଙ୍କ ସେକେଣ୍ଡ ଲିରିକ୍ସ ଷ୍ଟାର୍ଟିଂ ହେଉଛି ସେତିକି ଯାଏଁ ଯିବେ। ଯାଇସାରିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ସେମାନେ ଆପଣଙ୍କର ଅଛି ଯେଉଁ ସେମାନେ ସେକେଣ୍ଡ ଲିରିକ୍ସ ଯେଉଁଟା ଆପଣଙ୍କ ଶେଷ ହେଉଛି ତାକୁ ମାନେ ଲମ୍ବା କରିବା ପାଇଁ ତ ଦେଖିପାରୁଥିବେ ଟେକ୍ସଟ ଉପରେ କ୍ଲିକ୍ କରିବେ। ଯେଉଁ ଅଛି ସେମାନେ ଦେଖିପାରୁଥିବେ ଗୋଟେ ଟାଇମ୍ ଅପସନ୍ ଅଛି ଗୋଟେ, ତାକୁ କ୍ଲିକ୍ କରି ବଢ଼ିବା ପାଇଁ ଦେଖିପାରୁଥିବେ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଏଇଟା ଆପଣଙ୍କର ବଢ଼ିଯିବ। ସେହିପରି ସେମ୍ ଟୁ ସେମ୍ ସାମାନ ତାକୁ ବି ସେମ୍ ଏମିତି କରିନିଅନ୍ତୁ। କରିଦେଇ ସାରିଲା ପରେ ସବୁଗୁଡ଼ିକୁ ଆପଣ ଏଠି କପି ପେଷ୍ଟ କରି ଆଡ଼ଜଷ୍ଟ କରି ଆପଣମାନେ କଟିଂ କରିଦେବେ। କଟିଂ କରିସାରିଲା ପରେ ଆପଣ ଯେଉଁ ଲିରିକ୍ସ ଥିବ, ସେକେଣ୍ଡ ଲିରିକ୍ସ ଯାହା ଥିବ ଆପଣ ଲେଖିନେବେ। ମୁଁ ସାଙ୍ଗେ ଲେଖି ନେଉଛି। ଏଠି ଟେକ୍ସଟ ଯିବେ, ଯାଇସାରିଲା ପରେ ସେକେଣ୍ଡ ଲିରିକ୍ସ ଯାହା ଥିବ ତ ମୁଁ ସାଙ୍ଗେ ଲେଖି ନେଇଛି, ଆପଣ ଲେଖିନେବେ। ସରି, ସାଙ୍ଗେ ସବୁ ବ୍ୟାକ୍ ହେଇଗଲି ପୁରା। ତ ଲେଖିଦେଇ ସାରିଲା ପରେ ଆପଣ ଯେଉଁ ସାଙ୍ଗେ ଅଛି ଆପଣଙ୍କର ସାଙ୍ଗେ ଏଠି ମୁଁ ମୁଢ଼ି ହେଲେ ତମେ ଗାଜର, ସରି ମିକ୍ସଚର୍, ପ୍ଲସ୍ ସାଇନ୍ କ୍ଲିକ୍ କରିବେ। ଆପଣମାନେ ମିଡ଼ିଆକୁ ଯିବେ। ମିଡ଼ିଆ ଯାଇସାରିଲା ପରେ ଏ ଯେଉଁ ସେମାନେ ଦେଇଥିବେ ଆପଣଙ୍କୁ ସେମାନେ ଲାଇଟ୍ ଇଫେକ୍ଟଟି ଆପଣ ଏଟାକୁ ନେଇଯିବେ। ମୁଁ ସେଟା ନେଇଯାଉଛି ଫାଇଲ୍ରେ। ସେମାନେ ସେ ଯେଉଁ ଲାଇଟ୍ ଇଫେକ୍ଟ ସେମାନେ ମୁଁ ଆଡ଼୍ କରିନେଉଛି। ମୋର ସେମାନେ କିଛି ପର୍ସନାଲ୍ ଫଟୋ ଥିବାରୁ ସେତେ ସେମାନେ ଆପଣଙ୍କୁ ସେମାନେ ଦେଖାଇ ପାରିଲି ନାହିଁ ସ୍କ୍ରିନ୍ ରେକର୍ଡ଼। ତ ଆପଣ ସେଇଟା ମୁଁ ଆଡ଼୍ କରିନେଉଛି, ଆଡ଼୍ କରିନେବେ। ଆଡ଼୍ କରିଦେଇ ସାରିଲା ପରେ ସେ ଯେଉଁ ଲାଇଟ୍ ଇଫେକ୍ଟ ନେଲେ ତାକୁ କ୍ଲିକ୍ କରିବେ। ଯେଉଁ ଦେଖିପାରୁଥିବେ ଏଠି ଯେଉଁ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ତଳେ ଦେଖା ଯେଉଁ ଅଛି ସେମାନେ ଏଠି ଫିଲ୍ କମ୍ପୋଜିସନ୍ ଏରିଆ ଯେଉଁ ଅଛି ତାକୁ କ୍ଲିକ୍ କରିଦେଲେ ଏଇଟା ଆପଣଙ୍କର ଫିଲ୍ ହେଇଯିବ। ଠିକ୍ ଅଛି। ଫିଲ୍ ହେଲା ପରେ ଆପଣ ଯେଉଁଠି ଆପଣଙ୍କର ଦେଖିପାରୁଥିବେ ଏଇ ଯେଉଁ ସେମାନେ ଯେଉଁ ଆପଣଙ୍କ ଯେଉଁ ନେଇଥିଲେ ସେଠି ଗୋଟେ ଆପଣଙ୍କର କାର୍ଟୁନ୍ର ଗୋଟେ ଆପଣଙ୍କର ଥିଲା, ଆପଣଙ୍କର ଯେଉଁ ଦେଇଥିଲେ ସେମାନେ ଗୋଟେ PNGଟେ ଥିଲା, ସେଟା ଆପଣଙ୍କୁ ଲଗେଇବା ପାଇଁ ସବୁଗୁଡ଼ିକ କାଟିଦେବେ। ଯେଉଁ ସେମାନେ ଷ୍ଟିକର୍ ଅଛି, ମୁଁ ଏଠି PNGଟି ଆଡ଼୍ କରିନେଉଛି। ଏ ସେମାନେ ଆପଣମାନେ ଆଡ଼୍ କରିନେବେ। ଏଇ PNG size ଥିଲା, ତ ସାର୍ ଏଇଟା ନେଇଯାଉଛି। ନେଇସାରିଲା ପରେ ଯେଉଁ ସାର୍ ଫଣ୍ଟଟିକୁ ଚେଞ୍ଜ କରିନେଉଛି। ଚେଞ୍ଜ କରିସାରିଲା ପରେ ଦେଖିପାରୁଥିବେ ଏମିତି କିଛି ଛୋଟ ଦେଖାଯାଉଛି ସମଥିଙ୍ଗ ଫୋନ୍ଟି। ସାର୍ ଯେଉଁ ଶୋ କରିଥିଲା ନା, ଆପଣ ଯଦି ଶୋ କରିନେ ଆପଣମାନେ ଆପଣ ତାକୁ ଟେକ୍ସଟ ଉପରେ କ୍ଲିକ୍ କରିବେ। ଏ ଯେଉଁ ଇଫେକ୍ଟ ଯେଉଁ ଥିଲା ସବୁଗୁଡ଼ିକ ମୁଁ ଡିଲିଟ୍ କରିଦେଲି। ତାପରେ ଆପଣଙ୍କର ଯେଉଁ PNGଟି ଶୋ ହେଲା। ତ PNGଟି ଶୋ ହେଲା ପରେ ଆପଣ ଯେଉଁ ସେମାନେ ଏଠି ଫୁଲ୍ ସ୍କ୍ରିନ୍ ଟିକେ ବଡ଼ କରିବା ପାଇଁ ଏଠି ସେମାନେ ମୁଭମେଣ୍ଟ ଆସୁ ନ ଯାଇ ଏଡ଼ିଟ୍ ଏକ୍ସରୁ ଯାଇ ଯେଉଁ ଉପରେ ଦେଖା ଯେଉଁ 18 ଭିଡ଼ିଓ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଟିକେ ବଢ଼ାଇ ଦେବେ। ଠିକ୍ ଅଛି, ଏତିକି ମୁଁ କରିଥିଲି ପାଖାପାଖି 112 ଫିଟ୍। ଆଉ ଦେଖିପାରୁଥିବେ କିଛି ସେମାନେ ଏଠି PNGଟି ଆସୁନାହିଁ। ଆସିବା ପାଇଁ ସେମାନେ ଏଠି ଯେଉଁ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ତଳେ ଦେଖାରୁଥିବେ ସେମାନେ ମିଡ଼ିଲରେ ଦେଖାରୁଥିବେ ଗୋଟେ ଯେଉଁ ବକ୍ସ ପୁଣି ଅପସନ୍ ଅଛି, ତାକୁ କ୍ଲିକ୍ କରି ଯେଉଁ ସେମାନେ ଏଠି ଗ୍ରେ କଲର୍ଟି ଉପରେ ଅଛି ପୁରା ଆପଣ ଏଇଟା ପୁରା ତଳକୁ କରିନେବେ। କରିଦେଇ ସାରିଲା ପରେ ଆପଣ ଯେଉଁ PNGଟି ଆପଣଙ୍କର ଶୋ ହେଇଯିବ। ଠିକ୍ ଅଛି, ଶୋ ହେଲା ପରେ ତାପରେ ଯାଇକି ଆପଣ ଇଫେକ୍ଟକୁ ଯାଇ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି କରିନେ ତାପରେ ଆପଣଙ୍କର ଯେଉଁ ପେଷ୍ଟ କରିଦେଲେ ଆପଣଙ୍କର PNGଟି ଶୋ ହେବା ଆରମ୍ଭ ହେଇଯିବ। ତ ଶୋ ହେଇସାରିଲା ପରେ ଆଉ ଗୋଟେ କଥା, ଯେଉଁ ସେମାନେ ଏଠି ଯେଉଁ ପେଷ୍ଟ କଲେ ଯେଉଁ ଇଫେକ୍ଟକୁ ଯାଇ ଯେଉଁ ସେମାନେ ଦେଖିବେ ଯେଉଁ ଷ୍ଟ୍ରିପ୍ସ ଯେଉଁ ଅଛି ସେଇ ଇଫେକ୍ଟକୁ ଆପଣ ଡିଲିଟ୍ କରିବେ। ତ ଡିଲିଟ୍ କରିବା ପାଇଁ ଯେଉଁ ଥ୍ରୀ ଲାଇନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଡିଲିଟ୍ ଅପସନ୍ ଅଛି ତାକୁ ଡିଲିଟ୍ କରିଦେବେ। ନହେଲେ ସେମାନେ ଆଉ ଯେଉଁ ଦେଖିପାରୁଥିବେ ଯେଉଁ ଟେକ୍ସଟ ଉପରେ ଯେଉଁ ଆସୁଛି ଗ୍ରୀନ୍ କଲର୍ଟି, ସେଇଟା ଆପଣଙ୍କର ଯେଉଁ PNG ଉପରେ ବି ସେଇଟା ପଳେଇ ଆସିବ। ଠିକ୍ ଅଛି, ତ ଆସିଲା ପରେ ଯେଉଁ ସେମାନେ ଅଛି ସେମାନେ ଯେଉଁ ମୁଢ଼ି ହେଲେ ମୁଁ ଗାଜର ଯେଉଁ ଅଛି ଆପଣଙ୍କ ଯେଉଁ ଲିରିକ୍ସ ଅଛି ତାକୁ ସେତିକି ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟକୁ ଯାଇ ଆପଣ ଯେଉଁ ସେଇଟା ଲେଖିନେବେ। ଠିକ୍ ଅଛି, ତ ମୁଁ ସାଙ୍ଗେ ଲେଖି ନେଇଛି, ଆପଣ ଲେଖିନେବେ। ଲେଖିଦେଇ ସାରିଲା ପରେ ତ ଦେଖିପାରୁଥିବେ ଯେଉଁ ଉପରେ ଯେଉଁ ଦେଖିପାରୁଥିବେ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରି ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। ତ ଏପଟେ ଯେଉଁ ଅଛି ସାଙ୍ଗରେ ରୋବୋଟ୍ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଏଇ ଫଣ୍ଟଟି ଆପଣ ଏଠି ନେଇଯିବେ ସେମାନେ ଏଠି ବୋଲ୍ଡ ଫଣ୍ଟଟି। ଠିକ୍ ଅଛି, ନେଇସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇ ଯେଉଁ ସେମାନେ ମିଡ଼ିଲିକି ଆଣିବା ପାଇଁ ଫଣ୍ଟଟି ଏଇ ଅପସନ୍କୁ କ୍ଲିକ୍ କରିଦେଲେ ମିଡ଼ିଲ୍ ପଳେଇ ଆସିବ। ଆସିଲା ପରେ 18 ଫିଟ୍ ଯେଉଁ ଅଛି ତାକୁ କ୍ଲିକ୍ କରି ଆପଣ ଏଠି 32 ଫିଟ୍ ପର୍ଯ୍ୟନ୍ତ ଆପଣମାନେ କରିନେବେ। କରିନେଇ ସାରିଲା ପରେ ସିମ୍ପଲି ଆପଣ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଦେଖିପାରୁଥିବେ ଆପଣ ଯେତିକି ଯାଏଁ ଲିରିକ୍ସ ଅଛି ସେତିକି ଯାଏଁ ଯାଇ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। କରିଦେଇ ସାରିଲା ପରେ ଦେଖିପାରୁଥିବେ କଟିଂ ହେଇଗଲା। କଟିଂ ହେଇସାରିଲା ପରେ ଯେଉଁ ପ୍ରିସେଟ୍ ଦେଇଥିବେ ତାକୁ ଆପଣ ଓପନ୍ କରିବେ। ସେମାନେ ପ୍ରିସେଟ୍ଟି ଆଉ ଗୋଟେ କଥା ମନେ ରଖିଥିବେ, ପ୍ରିସେଟ୍ଟି ଆପଣମାନଙ୍କର ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଥିବ। ତ ସିମ୍ପଲି ଆପଣ କ'ଣ କରିବେ ନା ସେଇ ପ୍ରିସେଟ୍ଟିକୁ ଆପଣ ଭିଡ଼ିଓ ଏଣ୍ଡରେ ପାସୱାର୍ଡ଼ ସରି ଭିଡ଼ିଓ ଷ୍ଟାର୍ଟିଂରେ ବି ମିଳିପାରେ, ଭିଡ଼ିଓ ଏଣ୍ଡିଂରେ ବି ଚାରୋଟି ପାସୱାର୍ଡ଼ ମିଳିବ, first, second, third and four. ଚାରୋଟି ପାସୱାର୍ଡ଼ ଏକା ସାଙ୍ଗରେ ପକାଇଲେ ଆପଣ ତାପରେ ଯାଇକି ପାସୱାର୍ଡ଼ ଓପନ୍ କରି ଆପଣମାନେ ନ୍ୟୁ ପ୍ରୋଜେକ୍ଟ ଆପଣ ନେଇ ଆପଣ ୟୁଜ୍ କରିପାରିବେ। ତ ପାସୱାର୍ଡ଼ ନଦେଲେ ଆପଣଙ୍କର ୟୁଜ୍ କରିପାରିବେନି ସାଙ୍ଗମାନେ। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚୟ ନ ଦେଖିଲେ ଆପଣଙ୍କର ପାସୱାର୍ଡ଼ ବି ପାଇପାରିବେ ନାହିଁ। ତ ସିମ୍ପଲି ଆପଣ କ'ଣ କରିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଉପରେ କ୍ଲିକ୍ କରି କପି ପେଷ୍ଟ କରିନେବେ। କପି ପେଷ୍ଟ କରିସାରିଲା ପରେ ଆଉ ଗୋଟେ ସୂଚନା ଆପଣଙ୍କୁ କହିଦେଉ ସାଙ୍ଗମାନେ, ଯଦି ବି ଆପଣମାନେ ଯଦି ପାସୱାର୍ଡ଼ କିଛି ବିରକ୍ତ ଲାଗୁଛି ଭିଡ଼ିଓ ଦେଖିବା ପାଇଁ, ସତରେ ମୋତେ ବି ବିରକ୍ତ ଲାଗୁଛି ଭିଡ଼ିଓ ଦେଖିବା ପାଇଁ, ଯଦି ବିରକ୍ତ ଲାଗୁଥିବ ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଯେଉଁ ଭିଡ଼ିଓ ମୁଁ ସେମାନେ ମର୍ଣ୍ଣିଂରେ ଅପଲୋଡ଼ କରୁଛି ସେଇଟାକୁ ଆପଣଙ୍କର ଇଭିନିଂରେ ସେ ପ୍ରିସେଟ୍ ସହ ଆପଣଙ୍କୁ ସେଣ୍ଡ କରିନେଉଛି। ଠିକ୍ ଅଛି, ତ କପି କରିସାରିଲା ପରେ ବ୍ୟାକ୍ ହେଇ ଆପଣ ଯେଉଁ ସେମାନେ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ଆପଣଙ୍କ ଯେଉଁ ଟେକ୍ସଟ ଯେଉଁ ନେଇଥିଲେ ଆପଣ ଯେଉଁ କହିଥିଲେ ଟେକ୍ସଟ ଯେଉଁ ନେଇଥିଲେ ସିମିଲାର ସେତିକି ଯାଏଁ ଯାଇ ଯେଉଁ ସେମାନେ ଏଠି ସେମାନେ ଅଛି ସେମାନେ ଯେଉଁ ଇଫେକ୍ଟକୁ ଯାଇ ଥ୍ରୀ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ସେମାନେ ସେ ଯେଉଁ ଆପଣ ଯେଉଁ ଫଣ୍ଟ ନେଇଥିଲେ ସେଇଟା ସେମାନେ ଆପଣଙ୍କର ହ୍ୱାଇଟ୍ କଲର୍ ଥିଲା, ସେମାନେ ଏଠି ଚୁଜ୍ କରିନେଉଛି ହ୍ୱାଇଟ୍ କଲର୍ଟି ଦେଖିପାରୁଥିବେ। ତ ସେହିପରି ସେମାନେ ସବୁଗୁଡ଼ିକ ଆପଣ ଏଠି ପେଷ୍ଟ ଆଣ୍ଡ ସେମାନେ ସବୁଗୁଡ଼ିକ ଲେଖିନେବେ। ଲେଖିଦେଇ ସାରିଲା ପରେ ଦେଖିପାରୁଥିବେ ଏଣ୍ଡିଂରେ ଯେଉଁ ଅଛି ଆପଣଙ୍କର ସେଠି ବାଦ ଯାଇ ପ୍ଲସ୍ ସାଇନ୍ କ୍ଲିକ୍ କରିବେ, ବକ୍ସ ଉପରେ କ୍ଲିକ୍ କରି ଆପଣ ଏଇଟା ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖିପାରୁଥିବେ ଏଠି ଫୁଲ୍ ସ୍କ୍ରିନ୍ ମୋର ହେଇଯାଉଛି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଇକ୍ ଯଦି କରିନାହାନ୍ତି ଲାଇକ୍ କରିନିଅନ୍ତୁ। ବକ୍ସକୁ ଫୁଲ୍ ସ୍କ୍ରିନ୍ କଲା ପରେ ତାକୁ କ୍ଲିକ୍ କରି ଏଣ୍ଡିଂ ପର୍ଯ୍ୟନ୍ତ ଆପଣ ନେଇଯିବେ। ନେଇସାରିଲା ପରେ ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍ ଅଛି ତାକୁ କ୍ଲିକ୍ କରିଦେବେ, ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ଯେଉଁ ସେମାନେ କଲର୍ଟିକୁ ଆପଣ ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। କରିଦେଇ ସାରିଲା ପରେ ତାପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ସାଙ୍ଗମାନେ ଯେଉଁ ଦେଇଥିବେ ଆପଣଙ୍କୁ ସେମାନେ ଦେଖିପାରୁଥିବେ ଯେଉଁ ଅଛି ଆପଣଙ୍କର ଦେଖିପାରୁଥିବେ ଅପୋଜିଟ୍ ଭିଜିବିଲିଟି, ତାକୁ କ୍ଲିକ୍ କରି ଯେଉଁ ବ୍ଲାଙ୍କର ଯେଉଁ ସାଙ୍ଗେ ଅଛି ଆପଣଙ୍କର ଯେଉଁ ସାଙ୍ଗେ ଇଫେକ୍ଟ, ତାକୁ କ୍ଲିକ୍ କରି ଏଠି ଷ୍ଟାଣ୍ଡ ଆଣିକି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ସାଙ୍ଗେ ଏଠି ଯେଉଁ ଫ୍ରିକ୍ୱେନ୍ସି ଅଛି 2.00 16 ପର୍ଯ୍ୟନ୍ତ ଆପଣମାନେ ନେଇଯିବେ। ଠିକ୍ ଅଛି, ନେଇସାରିଲା ପରେ ଯେଉଁଠୁ ଆପଣଙ୍କର ପପୁ ଭାଇଙ୍କର ଯେଉଁ ସାଙ୍ଗେ ଆପଣଙ୍କର ଯେଉଁ ଅଛି ସେମାନେ ଏଠି ବାଳନା ଗୋଟେ ୱାର୍ଡ଼ ଅଛି, ତ ତାକୁ ଆପଣ ଆଡ଼୍ କରିବା ପାଇଁ ପ୍ଲସ୍ ସାଇନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ, ସେଇଟା ଲେଖି ନେଉଛି, ଆପଣ ଲେଖିନେବେ। ବାଳନା ଲେଖିଦେଇ ସାରିଲା ପରେ ଉପରେ ଯେଉଁ ରୋବୋଟ ଅଛି ତାକୁ କ୍ଲିକ୍ କରି ଏଇ ଫଣ୍ଟ ୟୁଜ୍ କରିନେବେ। କରିଦେଇ ସାରିଲା ପରେ ଆପଣ ଏଠି ମିଡ଼ିଲି ନେଇ ଆସିବେ। ନେଇ ସାରିଲା ପରେ ଯେଉଁ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ ସିଲେକ୍ଟ କରି ଠିକ୍ ଅବସ୍ଥାରେ କ୍ଲିକ୍ କରିନେବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଏଣ୍ଟ୍ରାନ୍ସ ଆସିବ। ଆସିଲା ପରେ ସେମାନେ ସେଇ ଯେଉଁ ବାଳନା ଅପସନ୍ଟିକୁ ଆପଣମାନେ ଏଠି ଜୁମ୍ କରିନେବେ ଲିରିକ୍ସଟିକୁ। ଠିକ୍ ଅଛି, ଜୁମ୍ କଲା ପରେ ସିମିଲାରଲି ବ୍ୟାକ୍ ହେଇଯିବେ। ଆପଣ ଯେଉଁ ପ୍ରିସେଟ୍ ଦେଇଥିବେ ସିମ୍ପଲ୍ ତାକୁ ଓପନ୍ କରି ଆପଣ ସେମାନେ ଯେଉଁ ପ୍ରିସେଟ୍ ଦେଇଥିବେ ଆପଣ ଓପନ୍ କରିବେ। ସିମ୍ପଲି ଓପନ୍ କରିସାରିଲା ପରେ ଏଣ୍ଡିଂକୁ ଯାଇ ଆଉ ଯେଉଁ ଦେଇଥିବେ ସେମାନେ ଇଫେକ୍ଟକୁ ତାକୁ କପି କରିନେବେ। କରିଦେଇ ସାରିଲା ପରେ ସିମ୍ପଲି ଆପଣ ବ୍ୟାକ୍ ହେଇ ଆପଣ ଏଠି ଯେଉଁ ସେମାନେ ପପୁ ଭାଇଙ୍କର ଯେଉଁ ଅଛି ସେମାନେ ଡାଇଲଗ୍ଟି ସେଠି ଆପଣ ଏଠି ପେଷ୍ଟ କରିନେବେ। ଠିକ୍ ଅଛି, ଦେଖିପାରୁଥିବେ ଏମିତି କିଛି ଏଣ୍ଟ୍ରାନ୍ସ ଆସିବ। ତ ସେମାନେ ଯଦି ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସେ ତ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବ। ନେକ୍ସଟ ସେମାନେ ପୁଣି ଥରେ ଦେଖା ହେବ। ଯଦି ସେମାନେ ଏକ୍ସପୋର୍ଟ କରିବା ଜାଣିନାହାନ୍ତି, ସେଟିଂ ତା ରାଇଟ୍ ସାଇଡ଼୍ ଦେଖାଉଥିବା ଅପସନ୍ ଅଛି, ତାକୁ କ୍ଲିକ୍ କରି ତଳେ ଦେଖାଉଥିବେ ଏକ୍ସପୋର୍ଟ କରିନେବେ। ସେମାନେ ନେକ୍ସଟ ସେମାନେ।